ନମସ୍କାର।
ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ।
2020 ମସିହାରୁ ଏପର୍ଯ୍ୟନ୍ତ ଆମେ ସମସ୍ତେ କରୋନା ଦ୍ୱାରା ପ୍ରଭାବିତ ହେଇଛେ ଆଉ ଆମ ମଧ୍ୟରୁ କିଛି ଲୋକ ନିଜର ଆତ୍ମୀୟଜନକୁ ବି ହରେଇଛନ୍ତି, ଯେଉଁଟାକି ଅତି ଦୁଃଖଦ ଘଟଣା। ଆଉ କିନ୍ତୁ ଗୋଟେ ଖୁସିର ଖବର ଏବେ ଯେ ଫାଇନାଲି ଆମର ଭ୍ୟାକ୍ସିନ୍ ଆସିଯାଇଛି ଆଉ ଭ୍ୟାକ୍ସିନ୍ର ପ୍ରଭାବ, ପଜିଟିଭ୍ ପ୍ରଭାବ ଏବେ ଦେଖାଯାଉଛି। ତ ଆଶା କରୁଛୁ ଧୀରେ ଧୀରେ କରୋନାର ପ୍ରଭାବ କମିବ। ଯେମିତିକି ଆମେରିକାରେ ପ୍ରଭାବ ବହୁତ କମିଲାଣି, ଡେଲି ନ୍ୟୁ କେସେସ୍ ଆଉ ଡେଥ୍ ରେଟ୍ ବି କମିଲାଣି। ତ ଇଣ୍ଡିଆରେ ଏବେ ଟିକେ ପିକ୍ ରେଟ୍ରେ ଅଛି, କିନ୍ତୁ ତାର ପ୍ରଭାବ ଧୀରେ ଧୀରେ ବି ଡାଉନଫଲ୍ ହେଉଛି। ନୂଆ ସଂକ୍ରମଣ କମୁଛି ଆଉ ଡେଥ୍ ରେଟ୍ ବି କମିଲାଣି। ତେଣୁ ଆଶା କରିବା ଯେ ଧୀରେ ଧୀରେ ସିଚୁଏସନ୍ ସେଠି ବି ନର୍ମାଲ୍ ହେବ। ତ ଆଜିର ଭିଡ଼ିଓରେ ମୁଁ ଆମେରିକା ଆଉ ଇଣ୍ଡିଆ ଭିତରେ କରୋନାର ପ୍ରଭାବ ଆଉ ତାର ତୁଳନାତ୍ମକ ବିବରଣୀ ଗୋଟେ ଦେଇଛି।
ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆଜି ସାରା ବିଶ୍ୱ କରୋନା ଦ୍ୱାରା ପ୍ରଭାବିତ। 16 କୋଟିରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ 35 ଲକ୍ଷରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆମେ ଯଦି ଭାରତ କଥା ଆଲୋଚନା କରିବା, ତାହେଲେ ଭାରତରେ ପାଖାପାଖି 31 କୋଟି ଲୋକଙ୍କ କ୍ଷେତ୍ରରେ ଏହା ଟେଷ୍ଟ କରାଯାଇଛି ଆଉ ତା ମଧ୍ୟରୁ 2 କୋଟି, ପାଖାପାଖି 2.5 କୋଟି ଲୋକଙ୍କ କ୍ଷେତ୍ରରେ ଏହା ପଜିଟିଭ୍ ଆସିଛି ଏବଂ ତା ମଧ୍ୟରୁ 2,70,000 ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆପଣ ଏଠି ଦେଖନ୍ତୁ, ଭାରତର ଏକ ଚତୁର୍ଥାଂଶ ଲୋକଙ୍କୁ କରୋନା ଟେଷ୍ଟ କରାହେଇଛି। ତେଣୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହା ପଦକ୍ଷେପ ନେବା କଥା, ମୋ ମତରେ ସେମାନେ ଯଥାସମ୍ଭବ କରିଛନ୍ତି। ତେଣୁ ସେଇଥିପାଇଁ ଆପଣ ଦେଖିଥିବେ, ଫାଷ୍ଟ ଫେଜ୍ରେ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ବହୁତ ମାତ୍ରାରେ ଏଇଟା କଣ୍ଟ୍ରୋଲରେ ଥିଲା। କିନ୍ତୁ ସେକେଣ୍ଡ ଫେଜ୍ ବେଳକୁ କିଛି ନା କିଛି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଅଣାଯାଇ ପାରିଥାନ୍ତା, ଯେମିତି ଇଲେକ୍ସନ୍ ହେଲା ଆଉ ଅଲଗା କିଛି ଇନସିଡେଣ୍ଟ ହେଲା, ଯାହା ଯୋଗୁଁ କରୋନା ବଢ଼ିଲା। ଏପ୍ରିଲ ଆଉ ମେ ମାସରେ କରୋନା ବହୁତ ବଢ଼ିଗଲା, ଯେଉଁଟାକି ପାଖାପାଖି ମେ ମଝି ଆଡ଼କୁ ଆପଣ ଦେଖିଥିବେ ପାଖାପାଖି ଏଇଟା 4 ଲକ୍ଷ ଛୁଇଁଥିଲା। କିନ୍ତୁ ତାପରେ ଏବେ ଦେଖନ୍ତୁ, କିଛି ଦିନ ହେଲା ଟ୍ରେଣ୍ଡ କମିବାରେ ଲାଗିଛି, ଯେଉଁଟାକି ଆମ ପାଇଁ ଖୁସିର ଖବର। ଏଇଠି ଦେଖନ୍ତୁ, ଇଣ୍ଡିଆ ଆଉ ଆମେରିକା ଭିତରେ ଡେଲି ନୂଆ ପଜିଟିଭ୍ କୋଭିଡ଼-19 କେସେସ୍ର ମୁଁ ଗୋଟେ ତୁଳନାତ୍ମକ ବିବରଣୀ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ମାର୍ଚ୍ଚରୁ ଷ୍ଟାର୍ଟ ହେଲା, ବହୁତ କମ୍ ଥିଲା ଇଣ୍ଡିଆ ଓ ଆମେରିକାରେ। ତାପରେ ଧୀରେ ଧୀରେ ପୁଣି ଦେଖନ୍ତୁ, ସେପ୍ଟେମ୍ବର ବେଳକୁ ଏଇଟା ପୁଣି ବଢ଼ିଥିଲା, ପୁଣି କମିଥିଲା। ଦେଖନ୍ତୁ, ଇଣ୍ଡିଆରେ ତ କମିଲା ଧୀରେ ଧୀରେ, କିନ୍ତୁ ଜାନୁଆରୀ 2021 ବେଳକୁ ପୁରା ବଢ଼ିଯାଇଥିଲା। ପାଖାପାଖି 2.5 ଲକ୍ଷ କେସେସ୍, ନୂଆ ପଜିଟିଭ୍ କେସେସ୍ ଆମେରିକାରେ ଆସୁଥିଲା, ଯେଉଁଟାକି ଇଣ୍ଡିଆରେ ବହୁତ କମ୍ ଥିଲା, 17,000 କେସେସ୍ ଆସୁଥିଲା। କିନ୍ତୁ ତାପରେ ଧୀରେ ଧୀରେ ଆମେରିକାରେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା, ଭ୍ୟାକ୍ସିନ୍ ଦିଆହେଲା। ତାପରେ ଧୀରେ ଧୀରେ ଦେଖନ୍ତୁ କେତେ ଜୋରରେ ଆମେରିକାରେ ତାପରେ ଖସିଲା ନୂଆ ନୂଆ ପଜିଟିଭ୍ କେସେସ୍। ତାପରେ ଇଣ୍ଡିଆରେ ବି ଖସିଥିଲା, କିନ୍ତୁ ତାପରେ ଦେଖନ୍ତୁ ପୁଣି ଯେତେ ଆରମ୍ଭ ହେଲା ଏପ୍ରିଲ ମାସରୁ, ପୁଣି ଆମେରିକାରେ ତ ଖସି ଖସି ଚାଲିଲା, କାରଣ ଧୀରେ ଧୀରେ vaccination first dose, second dose ଦିଆହେଲା। କିନ୍ତୁ ଇଣ୍ଡିଆରେ ଦେଖନ୍ତୁ ତାପରେ ପୁରା ବଢ଼ି ବଢ଼ି ଚାଲିଲା ପୁରା। ଦେଖନ୍ତୁ, ମେ ମଝି ବେଳକୁ ଏଇଠି ଦେଖନ୍ତୁ, ପିକ୍ ଟାଇମ୍ରେ ପାଖାପାଖି 3,89,000 କେସେସ୍ ଦେଖାଯାଇଥିଲା। ଗୋଟେ ପଏଣ୍ଟରେ ଇଣ୍ଡିଆରେ ପାଖାପାଖି 4 ଲକ୍ଷ ବି କ୍ରସ୍ କରିଥିଲା ନୂଆ କେସେସ୍। କିନ୍ତୁ ତାପରେ ଦେଖନ୍ତୁ, ଏଇଟା ଲଗାତାର ଭାବରେ ଖସିବାକୁ ଲାଗିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଡେଲି ନ୍ୟୁ କେସେସ୍ ଇଣ୍ଡିଆରେ ଯଦି ପୁରା ଦେଖିବା, ତାହେଲେ ନୂଆ କେସେସ୍ ଖସିବାରେ ଲାଗିଛି। ଏବଂ ଦେଖନ୍ତୁ, ମେ ମାସ 19, ମେ 19 ସୁଦ୍ଧା ମୁଁ ଯାହା ଆନାଲିସିସ୍ କରିଥିଲି, ସେ ଅନୁସାରେ ୟୁଏସ୍ରେ ଦେଖନ୍ତୁ ପାଖାପାଖି 30,000 କେସେସ୍ ପଳାଇ ଆସିଛି ଆଉ ଇଣ୍ଡିଆରେ ବି ଧୀରେ ଧୀରେ ଏଇଟା ଖସୁଛି। ଏଇଟା ହେଉଛି ମେନଲି ଆପଣଙ୍କର ଭ୍ୟାକ୍ସିନ୍ର ପ୍ରଭାବ। ୟୁଏସ୍ରେ ଆଗରୁ ବହୁତ ଅଧିକା କେସେସ୍ ଆସୁଥିଲା, କିନ୍ତୁ ଏବେ ପୁରା କଣ୍ଟ୍ରୋଲରେ ଅଛି। ଡେଲି ଡେଥ୍ ବି କମିଛି, ନୂଆ କେସେସ୍ ବି କମିଛି। ଇଣ୍ଡିଆରେ ବି ଏଇଟା କମିବାରେ ଲାଗିଛି। ଏଠି ଦେଖନ୍ତୁ, ଆମେ ଯଦି ଡେଲି କୋଭିଡ଼-19 ଯୋଗୁଁ ଡେଥ୍ କଥା ଆନାଲିସିସ୍ କରିବା, ତାହେଲେ ଦେଖନ୍ତୁ, ଷ୍ଟାର୍ଟିଂରୁ ଡେଥ୍ ତ ବହୁତ କମ୍ ଥିଲା। ତାପରେ ଧୀରେ ଧୀରେ ଆମେରିକାରେ ଏଇଟା ବଢ଼ିବାରେ ଲାଗିଲା। ଗୋଟେ ପଏଣ୍ଟରେ ଏପ୍ରିଲ 20ରେ ଦେଖନ୍ତୁ, ପାଖାପାଖି 2000କୁ ଏଇଟା ଛୁଇଁଥିଲା। ଇଣ୍ଡିଆରେ ଆମର ମାତ୍ର 39 କେସେସ୍ ହେଇଥିଲା। ତାପରେ ଧୀରେ ଧୀରେ ଆମେରିକା ବି ଖସିବାକୁ ଲାଗିଲା, ଇଣ୍ଡିଆରେ ବି ଧୀରେ ଧୀରେ ବଢ଼ୁଥିଲା, କମୁଥିଲା, ଏଇଭଳିଆ ସିଚୁଏସନ୍ ରହୁଥିଲା। ତାପରେ ପୁଣି ଦେଖନ୍ତୁ, ତାପରେ ଧୀରେ ଧୀରେ ଇଣ୍ଡିଆ ଆଉ ଆମେରିକା ଦୁଇଟାରେ ବି ବଢ଼ିବାରେ ଲାଗିଲା। ଆଉ ପାଖାପାଖି ଗୋଟେ ପଏଣ୍ଟରେ ଦେଖନ୍ତୁ, ପାଖାପାଖି 1000 ବି ହେଇଯାଇଥିଲା ଅଗଷ୍ଟ 2020 ବେଳକୁ। ତାପରେ ଧୀରେ ଧୀରେ ଅପ୍ ଡାଉନ୍ ଏମିତି ଲାଗିକି ରହିଥିଲା।
ତାପରେ ଆପଣଙ୍କର ଦେଖନ୍ତୁ, ଆମେରିକାରେ ତ ବହୁତ ବଢ଼ିଆରେ ଲାଗିଲା। ଯେମିତି ଆମେ ଦେଖୁଥିଲେ, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ବେଳକୁ ଆମେରିକାରେ ପୁରା ପିକ୍ ରେଟ୍ ଛୁଇଁଥିଲା କରୋନା। କିନ୍ତୁ ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆରେ ପୁରା କମି କମି ଯାଉଥିଲା। ତ ଫେବୃଆରୀ ମାସ ବେଳକୁ ଇଣ୍ଡିଆରେ ବହୁତ କମ୍ ଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଆମେରିକାରେ ପୁରା ପିକ୍ ଥିଲା, ଇଣ୍ଡିଆରେ ପୁରା କମ୍ ଥିଲା। ଆମେରିକାରେ ପାଖାପାଖି 3000 4000 ଲୋକ ସେଇ ସମୟରେ ମରୁଥିଲେ। ତାପରେ ଭ୍ୟାକ୍ସିନ୍ ଆସିଲା, ଦେଖନ୍ତୁ ତାପରେ କେତେ ରେଟ୍ରେ ଖସିଲା ଡେଥ୍ ରେଟ୍। ଏବେକାର ପରିସ୍ଥିତି ଆମେ ଦେଖିବା, ଗୋଟେ ପଏଣ୍ଟରେ ପୁରା ଆମେରିକାରେ ବହୁତ କମ୍ ଡେଥ୍ ରେଟ୍ ଥିଲା, କିନ୍ତୁ ଇଣ୍ଡିଆରେ ଧୀରେ ଧୀରେ ଦେଖନ୍ତୁ ବଢ଼ୁଛି ଏପ୍ରିଲ ମାସ ବେଳକୁ। ତାପରେ ଏପ୍ରିଲ ମାସ ପରେ ମେ ଆଉ ମେ ମିଡ୍, ଏପ୍ରିଲ ଆଉ ମେ ମିଡ୍ ମଧ୍ୟରେ ଦେଖନ୍ତୁ କେତେ ରେଟ୍ରେ ବଢ଼ିଲା। ଗୋଟେ ପଏଣ୍ଟରେ ଇଣ୍ଡିଆରେ 4000 କ୍ରସ୍ କରିଗଲା ଡେଲି ଡେଥ୍ ରେଟ୍, କିନ୍ତୁ ଦେଖନ୍ତୁ ଆମେରିକାରେ 570 80 ପାଖାପାଖି ଥିଲା। ତାପରେ ଦେଖନ୍ତୁ ପୁରା ସେଇଦିନଠୁ ଖସିବାରେ ଲାଗିଛି ଆମେରିକାରେ। ଇଣ୍ଡିଆରେ ବି ଧୀରେ ଧୀରେ ସେଇ ରେଟ୍ ଖସିବାରେ ଲାଗିଲାଣି। ଆଉ ଆମେରିକାରେ ଯେହେତୁ ଅଲମୋଷ୍ଟ ଭ୍ୟାକ୍ସିନେସନ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି ଆଉ ବହୁତ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆହେଲାଣି। ଆମେ ଯଦି ଇଣ୍ଡିଆ ଆଉ ଆମେରିକା ଭିତରେ ଭ୍ୟାକ୍ସିନ୍ କଥା ତୁଳନା କରିବା, ଆମେରିକାରେ ପ୍ରଥମେ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଇଥିଲା ଡିସେମ୍ବର ମାସରେ। ତାପରେ ଇଣ୍ଡିଆରେ ଆମର ମିଡ଼୍ ଜାନୁଆରୀ, ଫେବୃଆରୀ ବେଳକୁ ଷ୍ଟାର୍ଟ ହେଇଯାଇଥିଲା। ଏବେ ବର୍ତ୍ତମାନ ଆମେରିକାରେ ଫୁଲି ଭ୍ୟାକ୍ସିନେଟେଡ଼ ହେଉଛନ୍ତି ପାଖାପାଖି 40% ଲୋକ, ଯେଉଁଟାକି 13 କୋଟି ଲୋକ ହେବେ। ଆଉ ପାର୍ସିଆଲି ଭ୍ୟାକ୍ସିନେଟେଡ଼ ହେଉଛନ୍ତି 60% ପପୁଲେସନ୍, ଯେଉଁଟାକି 15-16 କୋଟି ଲୋକ ହେବେ। ଆଉ ଇଣ୍ଡିଆରେ ଆମର ବି ଭ୍ୟାକ୍ସିନ୍ କିଛି କମ୍ ଦିଆହେଇନି। ଇଣ୍ଡିଆରେ ପାଖାପାଖି 14 କୋଟି ଲୋକଙ୍କୁ ଆଟଲିଷ୍ଟ ଗୋଟେ ଡୋଜ୍ ତ ଦିଆସରିଲାଣି। ତ ଏଇଟା ଗୋଟେ ଭଲ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ତେଣୁ ଆମେ ଏଠି ଦେଖିଲେ ଯେ ଯେତେ ଭ୍ୟାକ୍ସିନେସନ୍ ବଢ଼ିବ, ସେ ଅନୁସାରେ ତାପରେ କରୋନା କଣ୍ଟ୍ରୋଲରେ ଆସିବ। ତେଣୁ ଆମେ ଧୈର୍ଯ୍ୟହରା ହେବା ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି କୋଭିଡ଼-19 ପାଇଁ ସବୁ ମାନିବା ଆଉ ଭ୍ୟାକ୍ସିନ୍ ସିଡ୍ୟୁଲ୍ ଅନୁସାରେ ଭ୍ୟାକ୍ସିନ୍ ନେଇ ନେବା। ତାପରେ ଲକଡାଉନ୍ ସଟଡାଉନ୍କୁ ମାନିକି ଘର ଭିତରେ ରହିବା, ଯାହାଦ୍ୱାରା ଆମେ ନିଜକୁ, ନିଜ ପରିବାରକୁ ଆଉ ଦେଶକୁ ସୁରକ୍ଷିତ ରଖିପାରିବା। ଆଉ ନିୟମ ନ ମାନିଲେ ମାମୁଁ ତ ବାହାରେ ଅପେକ୍ଷା କରି ଅଛନ୍ତି ସ୍ୱାଗତ କରିବା ପାଇଁ।
ତେଣୁ ଆପଣ ଭିଟାମିନ୍ ସି ଯୁକ୍ତ ଫଳ ଏବଂ ସବୁଜ ପନିପରିବା ଖାଆନ୍ତୁ ଓ ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣ ନିଜକୁ ଫିଟ୍ ରଖିବା ପାଇଁ ଘରେ ଆପଣ ଏକ୍ସରସାଇଜ୍ କରନ୍ତୁ ଆଉ ଯୋଗ ବି କରିପାରିବେ। ନିହାତି ଦରକାର ପଡ଼ିଲେ ଯଦି ଆପଣ ଘରୁ ବାହାରୁଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ, ଡବଲ୍ ମାସ୍କ ୟୁଜ୍ କରିବେ ଆଉ ହାତକୁ ଭଲସେ ସାନିଟାଇଜ୍ କରିବେ। ଯେକୌଣସି ଜିନିଷକୁ ଆପଣ ଟଚ୍ କରୁଛନ୍ତି, ସାନିଟାଇଜ୍ ତ ନିହାତି କରିବେ। ସମ୍ଭବ ଆପଣ ଚେଷ୍ଟା କରିବେ ନ ଛୁଇଁବା ପାଇଁ। ଯଦି ଆପଣ ଛୁଉଁଛନ୍ତି, ତେବେ ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରିକି ଆପଣ ଟଚ୍ କରିବେ, ଯେକୌଣସି ଜିନିଷକୁ ବି ହେଉ। ଦିନରେ ବାରମ୍ବାର ହାତ ଧୁଅନ୍ତୁ ଏବଂ ବାହାରୁ ଘରକୁ ଆସିଲେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ବ୍ୟବହାର କରି ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏବେ ଆମେ ସମସ୍ତେ ସୁପର ଓମ୍ୟାନ୍ ଏବଂ ସୁପରମ୍ୟାନ୍ ହେଇପାରିବା, ଯାହାଦ୍ୱାରା କରୋନା ହାରିବ ଏବଂ ଆମେ ଜିତିବା।
ଆଶା କରୁଛୁ ଏ ଭିଡ଼ିଓରୁ ଆପଣ ଅନୁଭବ କରିଥିବେ ଯେ ଆମର ସଂଯମତା ଦ୍ୱାରା ହିଁ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା।
ଆପଣ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳନ୍ତୁ, ଘରେ ରୁହନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ, ଯାହାଫଳରେ କି କରୋନା ହାରିବ, ଆମେ ଜିତିବା।